ବନ୍ଧୁଗଣ ନମସ୍କାର, ସୁପ୍ରଭାତ। ଆଜିର ମର୍ଣ୍ଣିଂ ମସଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମର୍ଣ୍ଣିଂ ମସଲାରେ ଆମେ ସେଇ ପ୍ରସଙ୍ଗ ଆଲୋଚନା କରିବା ଯେ ଆଇନ ତା ବାଟରେ ଯାଉଛି। ଗତକାଲି ମଧ୍ୟ ସେଇ ପ୍ରସଙ୍ଗ ଆଲୋଚନା କରିଥିଲି ଯେ ଆଳିର ସେ ଘଟଣା ଉପରକୁ ଆସିବା। ଗୋଚାଲାଣ ଘଟଣାକୁ କେନ୍ଦ୍ର କରି କିଛି ବ୍ୟକ୍ତି, ସାମାଜିକ କର୍ମୀ, ସାମ୍ବାଦିକ ଆଳି ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସେହି ସମୟରେ ଆଳି ଥାନା ଅଧିକାରୀ IIC, ଆମେ ସେ ଭିଡ଼ିଓ ଆଧାରରେ କଥା ହେବା ଯେ ଆଳି ଥାନା IIC ସେ ଜାଗାରେ ଉପସ୍ଥିତ ନଥିଲେ। ଆଉ ଅଭିଯୋଗ ଆସୁଛି ଯେ ଆଳି ଥାନାର ସେ ଅଫିସର ମାନେ ନିଶାସକ୍ତ ଅବସ୍ଥାରେ ଥିଲେ। ଆଉ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି, ଆଉ ସେ ହେଉଛନ୍ତି ସେଇ ପୋଲିସ ଅଫିସର ଯାହାଙ୍କର କଥା ହିଁ ପ୍ରମାଣ କରୁଛି ସେ ନିଶ୍ଚିନ୍ତ ଭାବରେ ନିଶାସକ୍ତ ଅବସ୍ଥାରେ ଥିଲେ। ଆଉ ଏଠି ଯେତେବେଳେ ମୁଁ କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଫିସ ସହିତ ଯୋଗାଯୋଗ କରିଥିଲି, କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ କରିଥିଲି, ସେମାନେ କହିଲେ ଜଷ୍ଟିସ୍ କ୍ୟାନଟ୍ ବି ଡିନାଏଡ୍, ମାନେ ଆପଣଙ୍କୁ ନ୍ୟାୟ ନିଶ୍ଚିନ୍ତ ମିଳିବ, କିନ୍ତୁ ବେଳେବେଳେ କିଛିଟା କ୍ଷେତ୍ରରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼େ। ଯେଉଁଟା କେନ୍ଦ୍ରାପଡ଼ାର ପୋଲିସ କଣ୍ଟ୍ରୋଲ ରୁମ୍ର ଅଫିସର ଜଣ କହିଛନ୍ତି, justice can't be denied, but ବେଳେବେଳେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼େ। ଆଉ ତାଙ୍କୁ ଯେତେବେଳେ ମୁଁ ଆଦିତ୍ୟ ଦାସ ଘଟଣାର ପ୍ରଶ୍ନ ପଚାରିଲି ଯେ ଦେଢ଼ ବର୍ଷ ହେଲା ତଦନ୍ତ କ'ଣ ପାଇଁ ସରୁନି, ସୌମ୍ୟରଞ୍ଜନଙ୍କ ଘଟଣାରେ ପେପର ପଢ଼ୁ ପଢ଼ୁ ଜଣଙ୍କର ମୃତ୍ୟୁ ସମ୍ଭବ କି, ଆଉ ମମିତା ମେହେର ଘଟଣା ପଚାରିଲି, ପରୀ ଘଟଣା ମଧ୍ୟ ପଚାରିଲି, କିନ୍ତୁ ସେ କହିଲେ ଆମେ ଅସହାୟ। ସେ ନିଜର ଅସହାୟତାକୁ ପ୍ରକାଶ କଲେ, କହିଲେ ବେଳେବେଳେ ଆମର ତ ସେଇଟା ଅଲଗା ବିଭାଗ ତଦନ୍ତ କରୁଛି, ଆମେ ସେ ଉପରେ ମତାମତ ରଖିପାରିବୁ ନାହିଁ, ଆମର ଜିଲ୍ଲା ଅଲଗା। କିନ୍ତୁ ଯାହା ହଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା, ସେ ବହୁତ ସମୟ କଥା ହେଲେ। କାରଣ ଆପଣଙ୍କୁ ସେ ପରିଚୟ ଦରକାର। ଯଦି ଆପଣଙ୍କ ପାଖରେ ଠିକ୍ ଭଲ ପରିଚୟଟି ଅଛି, ସେମାନେ ବାଧ୍ୟ ହେବେ ଆପଣଙ୍କ ସହିତ ଭଲରେ କଥା ହେବା ପାଇଁ। ଯଦି ପରିଚୟ ଆପଣ ଠିକ୍ରେ ନ ଦେବେ, ତାହେଲେ ସେମାନେ ଆପଣଙ୍କୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିବେ। ଯେମିତି ଦେଖନ୍ତୁ ଆମର ଶ୍ରୀଧର ଭାଇ ନମସ୍କାର, ଶ୍ରୀଧର ଭାଇଙ୍କ ପ୍ରସଙ୍ଗଟି ଆସିବା। ନୟାଗଡ଼ର ସେଇ ଥାନା ଅଧିକାରୀ ଶ୍ରୀଧର ଭାଇଙ୍କୁ ତାଙ୍କର ଅନ୍ୟ ପୋଲିସ ବାଲାଙ୍କ ମାଧ୍ୟମରେ ଡକେଇଥିଲେ ଯେ ସାର୍ ଟିକେ ଆପଣଙ୍କୁ ଡାକିଛନ୍ତି, ଅଫିସ୍ ଆସନ୍ତୁ। ଡକେଇଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଗୋଟେ ଥର ଯାଇନଥିଲେ। ତାପରେ ଦ୍ୱିତୀୟ ଥର ଯେତେବେଳେ ତାଙ୍କୁ ଡକେଇଲେ, ସେ ସାଙ୍ଗେ ସାଙ୍ଗେ ଗିରଫ ହେଲେ, ସାଙ୍ଗେ ସାଙ୍ଗେ କୋର୍ଟ ଫରୱାର୍ଡ଼। ସେ ଅସୁସ୍ଥ ଥିଲେ ବି ତାଙ୍କ ଗୋଡ଼ରେ ବେଡ଼ି ପଡ଼ିଥିଲା, ହ୍ୟାଣ୍ଡକପ୍ ପଡ଼ିଥିଲା। ଗୋବିନ୍ଦକୁ କିନ୍ତୁ ରୋହି ସାଙ୍ଗରେ ଇଲିଶର ବାହାଘର ହେଇଥିଲା, ଗୋବିନ୍ଦ ବାରାକରୁ ଫେରାର ହେଇଥିଲା, ହାଇଦର ବି ଯେଉଁ ହସ୍ପିଟାଲରୁ ଫେରାର ହେଇଥିଲା। ପ୍ରଶାନ୍ତ ଜଗଦେବଙ୍କୁ ତାଙ୍କର ରୋଗ ହେଇଯାଇଥିଲା ଯେତେବେଳେ ଗିରଫଦାର ସମୟରେ। ଆଉ ପ୍ରଭାତ ବିଶ୍ୱାଳଙ୍କର ମଧ୍ୟ ସମାନ ଅବସ୍ଥା ହେଇଥିଲା। ଆମେ ଡେଲି ଲାଇଭ୍ରେ ଏଇଟା ଆଲୋଚନା କରୁଛେ, ସେଥିପାଇଁ ଆଜି ବେଶୀ ସମୟ ଉପରେ ନେବାନି। କିନ୍ତୁ ଏଇଟା ହେଉଛି ଆଇନ ତା ବାଟରେ ଯାଉଛି ଗୋଟେ ଦୃଶ୍ୟ। ତାପରେ ଆସିବା ଦିଲ୍ଲୀପ ଭାଇଙ୍କ ପ୍ରସଙ୍ଗଟି ଆସିବା ଯେ ମୋତେ ପଚାରି ନୟାଗଡ଼ର ସେ ଦିଲ୍ଲୀପ ଭାଇ, ଏଇ ପ୍ରସଙ୍ଗ ମଧ୍ୟ ଆମେ ପ୍ରତ୍ୟେକ ଦିନ ଲାଇଭ୍ରେ ଆଲୋଚନା କରୁଛେ। ଡି ଶିଆଳଙ୍କର ଯେଉଁ ଷ୍ଟେଟମେଣ୍ଟ, ମୋତେ ପଚାରିକି ବାହା ହେଇଥିଲେ କି ମୋତେ ପଚାରିକି ଛୁଆ ଜନ୍ମ କରିଥିଲେ, ଏଇଟା ହେଉଛି ଆମର ଆଇନ ତା ବାଟରେ ଯାଉଛି ଯେଉଁ କହୁଥିବା ମହାମନୀଷୀମାନଙ୍କର ପ୍ରମାଣ। ଏଇଟା ତାଙ୍କର ଯେଉଁ ଗୋଟେ ପ୍ରକାର କଥା, ଗୋଟେ ପ୍ରକାର ବାସ୍ତବତା ଏଇଟା। ଆଉ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁ ସୁଭାଶିଷ ଷଡ଼ଙ୍ଗୀଙ୍କର ଏବଂ ସାମ୍ବାଦିକଙ୍କର ଗିରଫଦାରୀ ଉପରେ କାଲି ବହୁତ ଭଲ ଲାଇଭ୍ ଦୁଇଟା ହେଇଛି। ସେ ଲାଇଭ୍ରେ ମାନେ ଆମର ଭଉଣୀମାନେ, ମାଉସୀମାନେ ଯୋଡ଼ି ହେଇଛନ୍ତି, ଭାଇମାନେ ମଧ୍ୟ ଯୋଡ଼ି ହେଇଛନ୍ତି, ବହୁତ ଭଲ ଭଲ ଡିସ୍କସନ୍ ହେଇଛି। ସେଥିପାଇଁ ଏଇ ମର୍ଣ୍ଣିଂ ମସଲାରେ ମୁଁ ଆଉ ସେଇଟା ଆଲୋଚନା କରିବାକୁ ଚାହୁଁନି। କିନ୍ତୁ ମର୍ଣ୍ଣିଂ ମସଲାରେ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଆପଣ ଗତକାଲି ରାତିରେ ଦୁଇଟି ଭିଡ଼ିଓ ହେଇଥିଲା। ଗୋଟେ ଭିଡ଼ିଓ ହେଇଥିଲା, ସେ ଆମର ମାଉସୀ ଜଣେ, ଭଉଣୀ ଜଣେ ଥିଲେ, ଆଉ ତାଙ୍କ ସହିତ ସୁବ୍ରତ ଭାଇ କଳାହାଣ୍ଡିରୁ ଯୋଡ଼ି ହେଇଥିଲେ, ଗଗନ ଭାଇ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଇଥିଲେ। ଆଉ ସେମାନେ ବହୁତ ଭଲ ସୁନ୍ଦର ଭାବରେ ଆଲୋଚନାଟିଏ ହେଇଛି ଯେ ଯେଉଁ ଗିରଫଦାରୀ ଉପରେ ପ୍ରତିକ୍ରିୟା। ତାପରେ ଦ୍ୱିତୀୟ ପ୍ରତିକ୍ରିୟା ମାୟାବିନୀ ଉପରେ। ମାୟାବିନୀ କିଏ ଆପଣମାନେ ଜାଣିଥିବେ ଯେ ସାଇକୋଲେଡ଼ି ଫେରାର ଡେ ୱାନ୍ରୁ ନାଲିକାରର ବାଇଟ୍, ପରବର୍ତ୍ତୀ ସମୟରେ ପପୁ ନାଁରେ ସବୁ ଭିନ୍ନ ଭିନ୍ନ ଉପାଖ୍ୟାନକୁ ନେଇ ସେ ମାୟାବିନୀ ବହୁତ ଚର୍ଚ୍ଚିତ। ସେ ମାୟାବିନୀଙ୍କର ପ୍ରତିକ୍ରିୟା, ମାୟାବିନୀଙ୍କର କ୍ରିୟା ଉପରେ ପ୍ରତିକ୍ରିୟା ଉପରେ ଆମର ଗୋଟେ ଲାଇଭ୍ ହେଇଥିଲା। ତାଙ୍କର ଯେଉଁ ଇଚ୍ ଅପରାଜିତା ଷଡ଼ଙ୍ଗୀ ଯେଉଁଟା କହିଥିଲେ ନ୍ୟୁଟନଙ୍କର ତତ୍ତ୍ୱ ଯେ ପ୍ରତ୍ୟେକ କ୍ରିୟାର ଗୋଟେ ସମାନ ଆଉ ବିପରୀତ ପ୍ରତିକ୍ରିୟା ଥାଏ, ଯେଠି ମାୟାବିନୀ ଯେଉଁ ଭଳିଆ କ୍ରିୟା ରଖିଲେ ତାଙ୍କ ଉପରେ ଆମେ ଆମର ପ୍ରତିକ୍ରିୟା ରଖିଲୁ ଗତକାଲି ରାତିର ଲାଇଭ୍ରେ। ପାଖାପାଖି ଗୋଟେ ଘଣ୍ଟା 20 ମିନିଟ୍ର ଲାଇଭ୍। ଆପଣମାନେ ଟିକେ ଧୈର୍ଯ୍ୟର ସହିତ ସେ ଲାଇଭ୍ ଦେଖନ୍ତୁ। ସେ ଲାଇଭ୍ରେ ବହୁତ ମସଲା ଅଛି, ଯେଉଁ ମସଲାଟା ଆପଣ ମର୍ଣ୍ଣିଂ ମସଲାରେ ପାଇବେନି। ହେଲା, ମର୍ଣ୍ଣିଂ ମସଲାଠୁ ଆହୁରି ସାଂଘାତିକ ମସଲା ଅଛି ସେ ରାତିର ଲାଇଭ୍ରେ। ଆଉ ସେ ରାତିର ଲାଇଭ୍ରେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମଧ୍ୟ ବାର୍ତ୍ତା ଦିଆଯାଇଛି। ହଁ, ବସନ୍ତ ଭାଇ ନମସ୍କାର, ଜିତେନ୍ଦ୍ର ଭାଇ ନମସ୍କାର, ପଶୁପ୍ରେମୀ ପ୍ରଦୀପ ଦାସ ଭାଇ ନମସ୍କାର। ହଁ, ସେଇଠି ମର୍ଣ୍ଣିଂ ମସଲାଠୁ ଆହୁରି ପାୱାରଫୁଲ୍ ମସଲା ଅଛି ସେ ଗତକାଲିର ଦୁଇଟା ଲାଇଭ୍ରେ।
ଯେ ଆପଣମାନଙ୍କୁ ଅନୁରୋଧ, ସେ ଲାଇଭ୍ ଦୁଇଟା ଦେଖନ୍ତୁ। ଆଉ ମର୍ଣ୍ଣିଂ ମସଲାରେ ସେଇ ଉପରେ ଆଲୋଚନା କରି ଆମେ ସମୟ ନଷ୍ଟ କରିବାନି। ସମୟ ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ। ଆଜି ହେଉଛି ମାଣବସା ଗୁରୁବାର ହେଲା, ସେଥିପାଇଁ ସମସ୍ତେ ମଧ୍ୟ ବ୍ୟସ୍ତ ଥିବେ। ସେଥିପାଇଁ ମର୍ଣ୍ଣିଂ ମସଲାକୁ ବେଶୀ ସମୟ ଆମେ ନେବାନି। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମୟ ବାହାର କରି ସେଇ ଗତକାଲିର ଦୁଇଟା ଏକ ଲାଇଭ୍ ଦେଖନ୍ତୁ। ବହୁତ ଭଲ ସୁନ୍ଦର ଲାଇଭ୍, ଗ୍ରୁପ୍ ଡିସ୍କସନ୍। ପାଖାପାଖି 12-13 ଜଣ ସେଥିରେ ଆଡ଼୍ ହେଇଛନ୍ତି। ଫାଷ୍ଟ ଲାଇଭ୍ରେ ବୋଧେ 4-5 ଜଣ, ପର ସେକେଣ୍ଡ ଲାଇଭ୍ରେ 7-8 ଜଣ ଆଡ଼୍ ହେଇଛନ୍ତି। ହଁ, ଯେ ଏଇ ଭିତରେ କିଛିଟା ବୁଲେଟ୍ ପଏଣ୍ଟ ଯେଉଁଟା ଅଛି, ଆମେ ଟିକେ ସେଇ ଉପରେ ଟିକେ ଫୋକସ୍ କରିନେବା। ଯେ ମଧ୍ୟସ୍ଥତା, ମାୟାବିନୀ କହିଲା ମଧ୍ୟସ୍ଥି, ମଧ୍ୟସ୍ଥି କିଏ, ମଧ୍ୟସ୍ଥିଙ୍କର ଆବଶ୍ୟକତା ପଡ଼ିଲା କ'ଣ, ସେ ଉପରେ ଚର୍ଚ୍ଚା ହେଇଛି। ନିହାତି ଭାବରେ ଏଠି ମଧ୍ୟସ୍ଥିଙ୍କର ରୋଲ୍ କ'ଣ, କେବେଠାରୁ ସେ ମଧ୍ୟସ୍ଥତା ଷ୍ଟାର୍ଟ କଲେ, ଆଉ ମଧ୍ୟସ୍ଥି ହିସାବରେ ତାଙ୍କୁ କାହିଁକି ବଛାଗଲା, ଆଉ ମଧ୍ୟସ୍ଥି ହିସାବରେ ସେ କେତେ କ'ଣ କ'ଣ ସବୁ ଭୂମିକା ଲିଭେଇଛନ୍ତି, ଆଉ ଯେଉଁ ଡିଲ୍ ହେଇଥିଲା ବୋଲି କହୁଥିଲେ ସେ ଡିଲ୍ଟା କିଏ କାହା ସହିତ କରିଥିଲା। ଲକି ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, କେଉଁଝରରୁ ଅଛନ୍ତି, ଲାଇଭ୍ ଦେଖୁଛନ୍ତି, ତାଙ୍କ ଲାଇଭ୍ ଗୋଟେ ସେ କରିଥିଲେ, ବହୁତ ଧନ୍ୟବାଦ। ସେଭଳି ପ୍ରତ୍ୟେକ ଯୁବ ସମାଜ ସେଭଳିଆ ଲାଇଭ୍ କରନ୍ତୁ। ବିଶ୍ୱାସ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୁଁ ନିଶ୍ଚିନ୍ତ ଭାବରେ ବିଶ୍ୱାସ ଭାଇଙ୍କର TRP ବଢ଼ାଇବା ପାଇଁ ଚେଷ୍ଟା ବି କରୁଛି, କାରଣ ସେ ଯେଉଁ ଲାଇଭ୍ଟା କରିଛନ୍ତି ଗୋ ସୁରକ୍ଷା ଉପରେ, ତାକୁ ମଧ୍ୟ ମୁଁ ବହୁତ ସେୟାର କରିଛି, ବହୁ ଜଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇଛି, ବହୁ ଜଣଙ୍କୁ ମେସେଞ୍ଜରରେ ପଠାଇଛି। ନିଶ୍ଚିନ୍ତ ଭାବରେ ବିଶ୍ୱାସ ଭାଇଙ୍କର TRP ମଧ୍ୟ ବଢ଼ିବ। ଆଉ ହରେକୃଷ୍ଣ ଭାଇ, ଯାହା ହଉ, ହରେକୃଷ୍ଣ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ହରେକୃଷ୍ଣ ବାବୁ ସବୁବେଳେ ତେର୍ଛା ବାଣ ମାରନ୍ତି, ସେ ତେର୍ଛା ବାଣ ପାଇଁ ପ୍ରସିଦ୍ଧ ହରେକୃଷ୍ଣ ବାବୁ। ଆଉ ସେ ତ କହିଥିଲେ ଆମେ ରାଜନୀତିରେ ବାଉଣ୍ଡରୀ ପାର କରିପାରିବାନି, କିନ୍ତୁ ହରେକୃଷ୍ଣ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମେଟ୍ରୋମ୍ୟାନ୍ ହରେକୃଷ୍ଣ ଭାଇ, ଯାହା ହଉ, ସେ ଯେଉଁ ପୋଷ୍ଟ କରିଛନ୍ତି ସବୁ ପୋଷ୍ଟ ଗୁଡ଼ା ବାଉଣ୍ଡରୀ ପାର କରୁଛି। ସେ ଯାହା ଯାହା ପୋଷ୍ଟ କରିଛନ୍ତି ସବୁ ପୋଷ୍ଟ ବାଉଣ୍ଡରୀ ପାର କରୁଛି। ସେଥିପାଇଁ ମେଟ୍ରୋମ୍ୟାନ୍ ହରେକୃଷ୍ଣ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ସେଠି ଦୁବାଇ ଜେନାଙ୍କୁ, ଦୁବାଇ ଜେନା ଯିଏ ସବୁବେଳେ ରସୁଣ ଛେଚା କଥା କହନ୍ତି, ଘୁଙ୍ଗୁର କଥା କହନ୍ତି, ଆଉ ଶ୍ରୀଧର ଭାଇଙ୍କର ମୋର ଯେଉଁ ଅଡ଼ିଓକୁ ସେ ଦୁବାଇରୁ ରିଲିଜ୍ କରିଥିଲେ, ଯେ ନିହାତି ଭାବରେ ସେଇ ଦୁବାଇ ଜେନା ଟିକେ ଆଳି ପୋଲିସକୁ ତାଙ୍କର ରସୁଣ ଛେଚା ଟିକେ ପଠାନ୍ତୁ ଆଉ ଘୁଙ୍ଗୁର କିଛି ପଠାନ୍ତୁ, କାହିଁକିନା ଆଳି ହେଉଛି ତାଙ୍କ ନିଜର ନିର୍ବାଚନ ମଣ୍ଡଳୀ, ନିଜର ଅଞ୍ଚଳ, ନିଜର ଜିଲ୍ଲା। ସେଥିପାଇଁ ହରେକୃଷ୍ଣ ବାବୁଙ୍କୁ ମୁଁ ଏଠି କହିବାକୁ ଚାହେଁ ଯେ ଦୁବାଇ ବାବୁଙ୍କୁ ଟିକେ ସେ ଟ୍ରେନିଂ ଦିଅନ୍ତୁ ଏବଂ ତାଙ୍କର ଯେଉଁ ଡେ ୱାନ୍ର ଯେଉଁମାନେ ସବୁ ସଂଗଠନ କରିଥିଲେ, ଯେମିତି ଆମର ଡେ ୱାନ୍ର ଯେଉଁମାନେ ସବୁ ଡିଜିଟାଲ ଆନ୍ଦୋଳନ ଚଲେଇଥିଲେ, ସେମାନେ ଆଜି କେଉଁଠି ନା କେଉଁଠି ଥକି ପଡ଼ିଛନ୍ତି, ତାଙ୍କୁ ଟିକେ ଗ୍ଲୁକୋଜ୍ ପିଆନ୍ତୁ ଆଉ ତାଙ୍କୁ ଟିକେ ଉଠାନ୍ତୁ। ସେଇଟା ନିହାତି ଭାବରେ ଯଦି ହରେକୃଷ୍ଣ ବାବୁ ଏଇଟା ପାରିବେ, ହରେକୃଷ୍ଣ ବାବୁଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଆଶା ଆଉ ବିଶ୍ୱାସ ଅଛି। ମେଟ୍ରୋମ୍ୟାନ୍ ହରେକୃଷ୍ଣ ବାବୁ ନିହାତି ଭାବରେ ଯେଉଁଭଳି ଭାବରେ ବାଉଣ୍ଡରୀ ପାର କରିଛନ୍ତି 2-3 ଦିନ ହେଲା ପୋଷ୍ଟ ମାଧ୍ୟମରେ, ସେଇଟା ଇଏ କରନ୍ତୁ। ଆଉ ମୁଁ ତ ଏଠି ଗୋଟେ କଥା ସନ୍ଦେହ ଭିତରେ ପଡ଼ୁଛି ବର୍ତ୍ତମାନ, ଯେହେତୁ ଏଠି ମଧ୍ୟସ୍ଥତାର ଟପିକ୍ ଆସିଲା, ଯେ ହରେକୃଷ୍ଣ ବାବୁ ଯିଏ ସବୁବେଳେ ବହୁତ ଭଲ ଭଲ ଲାଇଭ୍ କରନ୍ତି, ହଠାତ୍ ତାଙ୍କର ଲାଇଭ୍ କ'ଣ ପାଇଁ ବନ୍ଦ ହେଲା, ତା ପଛରେ କିଛି ଡିଲ୍ ହେଇଛି କି? ଏଇଟା ମୁଁ ତାଙ୍କୁ ଟିକେ ହରେକୃଷ୍ଣ ବାବୁ ଟିକେ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଲାଇଭ୍ ହରେକୃଷ୍ଣ ବାବୁ ବହୁତ ସୁନ୍ଦର ଲାଇଭ୍ କରନ୍ତି, ବହୁତ ସୁନ୍ଦର ପରଫେକ୍ଟ ପଏଣ୍ଟ ଥାନ୍ତି, ସବୁ ପଏଣ୍ଟ ତାଙ୍କର ବାଉଣ୍ଡରୀ ପାର ହୁଏ, କିନ୍ତୁ ହଠାତ୍ ତାଙ୍କ ଲାଇଭ୍ ବନ୍ଦ ହେଇଗଲା, ଯେ ୟା ପଛରେ କିଛି ଡିଲ୍ ଅଛି କି, କିଏ ମଧ୍ୟସ୍ଥି ସାଜିଛନ୍ତି କି ମାୟାବିନୀ ସହିତ ଡିଲ୍ କରିବା ପାଇଁ, ସେଇ ତାର ମଧ୍ୟ ଉତ୍ତର ଦରକାର। ତାପରେ ପଳେଇ ଆସେ ତାଙ୍କ ଟିମ୍କୁ। ତାଙ୍କ ଟିମ୍ର ପରଶୁରାମ ଭାଇ, ସଞ୍ଜୟ ବିଶ୍ୱାସ ଭାଇ, ଶିବଶଙ୍କର ସ୍ୱାଇଁ ଭାଇ, ଦିଲ୍ଲୀପ ରାଉତ ଭାଇ, ସେମାନେ ଦୁବାଇ ଜାନା, ଏମାନେ ସବୁ ଗୋଟିଏ ଟିମ୍ର। ଯେ ଏଇ ଟିମ୍ ପୁରା ନ୍ୟାୟିକ ପଦ୍ଧତି ଉପରେ ବିଶ୍ୱାସ କରନ୍ତି। ଶିବଶଙ୍କର ସ୍ୱାଇଁ ବାରମ୍ବାର କହୁଛନ୍ତି ଯେ ଆମେ ନ୍ୟାୟିକ ପ୍ରକ୍ରିୟା ଉପରେ ବିଶ୍ୱାସ କରୁ, ନ୍ୟାୟାଳୟ ହିଁ ଆମକୁ ନ୍ୟାୟ ଦେବ, ସୋସିଆଲ ମିଡ଼ିଆରେ ଲାଭ କିଛି ନାହିଁ। ଯେ ଏଠି ମୁଁ ଚାହେଁ ନ୍ୟାୟିକ ପ୍ରକ୍ରିୟା ଉପରେ ଯେଉଁମାନେ ସବୁ ଲଢ଼େଇ କରୁଛନ୍ତି ସେ ଦୁବାଇ ଜେନାଙ୍କର ଟିମ୍, ସେମାନେ ଖଇରା ଥାନାର ଯେଉଁ ପୋଲିସର କାର୍ଯ୍ୟାନୁଷ୍ଠାନ, ଖଇରା ପୋଲିସ କ'ଣ ପାଇଁ ନୀରବ ଅଛି, ସେ ଉପରେ ସେମାନେ ଟିକେ ପ୍ରତିକ୍ରିୟା ରଖିବେ କି ନା ଏ ପଛରେ କିଛି ଡିଲ୍ ହେଇଯାଇଛି ଯେ ଏ ଉପରେ ସେମାନେ ଉଠେଇବେନି? ନିହାତି ଭାବରେ ସେମାନେ ତାଙ୍କ ଟିମ୍ ହରେକୃଷ୍ଣ ବାବୁ ଟିକେ ନେତୃତ୍ୱ ନିଅନ୍ତୁ। ହରେକୃଷ୍ଣ ବାବୁ ବହୁତ ଭଲ ଭଲ ଲୋକ, ହରେକୃଷ୍ଣ ବାବୁ ନେତୃତ୍ୱ ନିଅନ୍ତୁ, ନେତୃତ୍ୱରେ ସେ ନିହାତି ଭାବରେ ତାଙ୍କ ଟିମ୍କୁ ବାଉଣ୍ଡରୀ ପାର କରାନ୍ତୁ। ଆଉ ଏଠି ଆଉ ଯେଉଁମାନେ ନ୍ୟାୟିକ ପ୍ରକ୍ରିୟା ଉପରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିଲେ, ସେମାନେ ଟିକେ ସ୍ପଷ୍ଟ ଉତ୍ତର ରଖନ୍ତୁ ଯେ ଖଇରା ପୋଲିସ ଚୁପ୍ କ'ଣ ପାଇଁ? ମାୟାବିନୀର ଯେଉଁ କାଲିର ବାଇଟ୍ ଉପରେ ସେମାନଙ୍କର ମତାମତ କ'ଣ? ହରେକୃଷ୍ଣ ବାବୁ ତାଙ୍କର ପ୍ରତିକ୍ରିୟା ଜଣାଇଲେ, ହରେକୃଷ୍ଣ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ବର୍ତ୍ତମାନ ସୁଦ୍ଧା ଶିବଶଙ୍କର ସ୍ୱାଇଁଙ୍କର ପ୍ରତିକ୍ରିୟା ମିଳିପାରିଲାନି। ଶିବଶଙ୍କର ସ୍ୱାଇଁ ଗଲେ କୁଆଡ଼େ? ବର୍ତ୍ତମାନ ସୁଦ୍ଧା ପରଶୁରାମ ଭାଇଙ୍କର ପ୍ରତିକ୍ରିୟା ମିଳିପାରିଲାନି। ପରଶୁରାମ ଭାଇ ଗଲେ କୁଆଡ଼େ? ପରଶୁରାମ ଭାଇ ତ କେନ୍ଦ୍ରାପଡ଼ାର ଲୋକ। ସଞ୍ଜୟ ବିଶ୍ୱାସ ଭାଇଙ୍କର ପ୍ରତିକ୍ରିୟା ମିଳିଲା, ଗୋ ସୁରକ୍ଷା ଉପରେ ସେ ବହୁତ କାମ କରିଛନ୍ତି, ନିହାତି ଭାବରେ ଧନ୍ୟବାଦ। ସଞ୍ଜୟ ଭାଇ ତ ମୋତେ କହିଛନ୍ତି ମୁଁ TRP ପାଗଳ, ଆଉ ସିଏ ମୋତେ ତଥ୍ୟ ବି ଯୋଗାନ୍ତି, ଧନ୍ୟବାଦ। ସଞ୍ଜୟ ଭାଇଙ୍କୁ ମୁଁ ବହୁତ ଭଲ ପାଏ, ପ୍ରଶଂସା ବି କରେ, ମଝିରେ ମଝିରେ ଟିକେ ନିନ୍ଦା ବି କରିଦିଏ, କାରଣ ସେଇ ଶ୍ରୀମନ୍ଦିର ପରିବାରଟିଏ ବିଶ୍ୱାସ ଭାଇ ଗଢ଼ିଥିଲେ, ଯେଉଁଟା ପରବର୍ତ୍ତୀ ସମୟରେ ଭାଙ୍ଗିଗଲା। ଯେ ଶ୍ରୀମନ୍ଦିର ପରିବାର କାହିଁକି ଗଠନ କରାଯାଇଥିଲା, କ'ଣ ପାଇଁ ଗଠନ କରାଯାଇଥିଲା, କିଏ କିଏ ଥିଲେ, ତାର ସର୍ତ୍ତାବଳୀ କ'ଣ କ'ଣ ଥିଲା, ପରବର୍ତ୍ତୀ ସମୟରେ ସେଇଟା ଭାଙ୍ଗିବା ପଛର ଉଦ୍ଦେଶ୍ୟ କ'ଣ, ନିହାତି ଭାବରେ ସଞ୍ଜୟ ଭାଇ ପରବର୍ତ୍ତୀ ଲାଇଭ୍ରେ ନିଶ୍ଚିନ୍ତ ଭାବରେ ତାର ଉତ୍ତର ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ହଁ, ତାପରେ ଏଠି ବର୍ତ୍ତମାନ ଆସିବା ଦୁବାଇ ଜେନାଙ୍କ ପାର୍ଟକୁ। ଏ ଯେଉଁ ହଁ, ଆମର ଶିବଶଙ୍କର ଭାଇ ତ ଏଠି ନୀରବ ରହିଲେ, ସେ ନ୍ୟାୟିକ ଉପରେ ଲଢ଼େଇ କରନ୍ତି ଯେ ମାୟାବିନୀର ଯେଉଁ କାଲିର ବାଇଟ୍, ଭଞ୍ଜ ମାଉସୀର ବାଇଟ୍ ଆଉ ଆମର ମଧ୍ୟସ୍ଥିଙ୍କର ବାଇଟ୍, ସେହିପରି ଶିବଶଙ୍କର ସ୍ୱାଇଁଙ୍କର ପ୍ରତିକ୍ରିୟା କ'ଣ ନିହାତି ଭାବରେ ଆମେ ଆଶା କରିବା। ଶିବଶଙ୍କର ସ୍ୱାଇଁ ଯେ ଡେ ୱାନ୍ରୁ ଡିଜିଟାଲ ଆନ୍ଦୋଳନ ନେତୃତ୍ୱ ନେଉଥିଲେ, ପରଶୁରାମ ଭାଇ, ପରଶୁରାମ ନାୟକ ଭାଇ, ଶିବଶଙ୍କର ସ୍ୱାଇଁ ଭାଇ, ଯେଉଁମାନେ ଡେ ୱାନ୍ରୁ ଏଇ ଆନ୍ଦୋଳନର ନେତୃତ୍ୱ ନେଉଥିଲେ, ଯାହାଙ୍କ ପାଖରେ ପ୍ରତ୍ୟେକ ତଥ୍ୟ ଅଛି, ଯେଉଁମାନେ ଲାଇଭ୍ ଭିଡ଼ିଓର କଟିଂ ମଧ୍ୟ ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ ପହଞ୍ଚାଇ ପାରିଛନ୍ତି, ଯାହାର ପ୍ରପର ୱେଲ୍ ଡକୁମେଣ୍ଟେସନ୍ କରିଛନ୍ତି। ଆଉ ଜଣେ ଭାଇ ହେଲେ ଦିଲ୍ଲୀପ ରାଉତ ଭାଇ। ଦିଲ୍ଲୀପ ରାଉତ ଭାଇ ସେ ମଝିରେ ଅବଶ୍ୟ ଗୋଟେ ବିବାଦକୁ ପଳେଇ ଆସିଥିଲେ, ଡ୍ରେସ୍କୁ ନେଇ, ସାର୍ଟକୁ ନେଇ ବିବାଦକୁ ଆସିଥିଲେ। ନିହାତି ଭାବରେ ଏଇ ତିନି ଜଣ ହେଉଛନ୍ତି ପ୍ରଚ୍ଛଦପଟର ନାୟକ ଆମେ ତାଙ୍କୁ କହିବା, ଯେଉଁମାନଙ୍କର ଆଦିତ୍ୟ ଦାସ ଘଟଣା ସହିତ ବହୁତ ଭଲ ସମ୍ପର୍କ ବି ଅଛି। ଆଉ ସେମାନେ ଆଦିତ୍ୟ ଦାସ ଘଟଣାକୁ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେଇଯାଇଛନ୍ତି। ସେ ତିନି ଜଣ ବ୍ୟକ୍ତି ହେଉଛନ୍ତି ଦିଲ୍ଲୀପ ରାଉତ ଭାଇ, ପରଶୁରାମ ନାୟକ ଭାଇ, ଶିବଶଙ୍କର ସ୍ୱାଇଁ ଭାଇ। ଯେ ଏଠି ସ୍ପଷ୍ଟ କରନ୍ତୁ ଯେ ଏ ଯେଉଁ ବିଦ୍ୟାଶ୍ରୀ କାଲି ଯେଉଁ ବାଇଟ୍ ଦେଲା, ସେ ବାଇଟ୍ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଏଇଟା କିଛି ଗୁରୁତ୍ୱ ରଖୁଛି ନା ନାହିଁ ପରବର୍ତ୍ତୀ ସମୟରେ ଯେଉଁ ଆପଣ ନ୍ୟାୟିକ ପଦ୍ଧତିରେ ଲଢ଼େଇ କରିବେ? ଯେ ତାକୁ କୁଆଡ଼େ ସୁଭାଶିଷ ଷଡ଼ଙ୍ଗୀ ବଦନାମ କରିଛନ୍ତି, ମିଛ କଥା କହି ତାକୁ ଓଡ଼ିଶା ସାରା ବଦନାମ କରିଛନ୍ତି। ଏ ଉପରେ ନିହାତି ଭାବରେ ମିଛରେ ବଦନାମ କରାଯାଇଛି ନା ସତରେ ବଦନାମ କରାଯାଇଛି ନା ସେ ବଦନାମ ହେବା ପାଇଁ ଯୋଗ୍ୟ? ଆଦିତ୍ୟ ଦାସ ଘଟଣାର ବର୍ତ୍ତମାନ ଗତି କୁଆଡ଼େ, ସେହିପରି ନିହାତି ଭାବରେ ଆମେ ଆଶା କରିବା ଶିବଶଙ୍କର ସ୍ୱାଇଁ, ପରଶୁରାମ ଭାଇ ଏବଂ ଦିଲ୍ଲୀପ ରାଉତ ଭାଇ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ରଖିବେ। ଆବଶ୍ୟକ ପଡ଼ିଲେ ହରେକୃଷ୍ଣ ବାବୁ ତାଙ୍କୁ କିଛି ଟ୍ରେନିଂ ଦେବେ, ହରେକୃଷ୍ଣ ବାବୁ ତାଙ୍କୁ ବାଉଣ୍ଡରୀ ପାର କରାଇବେ। ଆଉ ଦୁବାଇ ଜେନା ନିହାତି ମୋତେ ତ ସେ ମଧ୍ୟସ୍ଥତାର ଯେଉଁ ଟପିକ୍ ଆସୁଛି, ସେ ମଧ୍ୟସ୍ଥତାର ଆଉ ଗୋଟେ ଦିଗ ବର୍ତ୍ତମାନ ଆସୁଛି। ଦୁବାଇ ଜେନା ତାଙ୍କର ଗୋଟେ ଲାଇଭ୍ ମୁଁ ଦେଖୁଥିଲି, ଯେଉଁ ଲାଇଭ୍ରେ ସେ କହୁଥିଲେ ଯେ ବର୍ତ୍ତମାନ ମୁଁ ଭିଡ଼ିଓ ଗୁଡ଼ାକ ସବୁ ଆଉ ଗ୍ରୁପ୍ରେ ଆଲାଉ କରୁନି। 50,000 ସଭ୍ୟ ବିଶିଷ୍ଟ ଗୋଟେ ଗ୍ରୁପ୍ଟିଏ ଗଠନ କଲ, ସେଇ ଗ୍ରୁପ୍ରେ ଆଦିତ୍ୟ ଦାସକୁ ନ୍ୟାୟ ଦେବା ପାଇଁ ଗ୍ରୁପ୍ ଗଠନ କଲ, କିନ୍ତୁ କ'ଣ ପାଇଁ ସେଇ ଗ୍ରୁପ୍ରେ ତୁମେ ଭିଡ଼ିଓକୁ ଆଲାଉ କରୁନ? ଯେଉଁ ଲାଇଭ୍ ଭିଡ଼ିଓ ହେଉଛି, ଲାଇଭ୍ ଭିଡ଼ିଓରେ ଆଦିତ୍ୟ ଦାସ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଉଛି, ଯେଉଁଟାକି ଗଣମାଧ୍ୟମ ଯେଉଁ ପ୍ରସଙ୍ଗ ଉଠାଉନାହାନ୍ତି, ତା ଉପରେ ଯେଉଁ ଗ୍ରୁପ୍ ଲାଇଭ୍ ହେଉଛି କିମ୍ବା ସାଧାରଣ ଲାଇଭ୍ଟେ ହେଉଛି, ସେଇ ଲାଇଭ୍ ଭିଡ଼ିଓକୁ ଆପଣ କ'ଣ ପାଇଁ ଗ୍ରୁପ୍ରେ ଆଲାଉ କରୁନାହାନ୍ତି? ତାହେଲେ ଆପଣ ଗ୍ରୁପ୍ ଗଠନ କରିଥିଲେ କ'ଣ ପାଇଁ? ନିହାତି ଭାବରେ ଏଠି ରସୁଣ ବେପାର କରିବା ପାଇଁ ହେଇଥାଇପାରେ କିମ୍ବା ଘୁଙ୍ଗୁର ବ୍ୟବସାୟ କରିବା ପାଇଁ ହେଇଥାଇପାରେ। ଯେ ମୋତେ ତ ଏଠି ପୁରାପୁରି ସନ୍ଦେହ ହେଉଛି ଯେ ଏଠି ବି ମଧ୍ୟ ଦୁବାଇ ଜେନାଙ୍କ ସହିତ ମଧ୍ୟ କିଛି ଗୋଟେ ମଧ୍ୟସ୍ଥତା ହେଇଛି। ଯଦି ମଧ୍ୟସ୍ଥତା ହେଇନଥାନ୍ତା ତାହେଲେ ସେ ଗ୍ରୁପ୍ ଭିଡ଼ିଓକୁ, ସେ ଯେଉଁ ଲାଇଭ୍ ଭିଡ଼ିଓ ସବୁକୁ ସେ ଗ୍ରୁପ୍ରେ ଯେଉଁଟା ଭଲ ଅଛି, ସବୁ ନୁହଁ, ଆଗରୁ ଆଲାଉ କରୁଥିଲେ କିନ୍ତୁ ବର୍ତ୍ତମାନ ଆଲାଉ କରୁନ, ତାମାନେ ନିହାତି ଭାବରେ ଏଇଟା ପୁରା ସ୍ପଷ୍ଟ ପ୍ରମାଣିତ ଯେ ଦୁବାଇ ଜେନାଙ୍କ ସହିତ ମଧ୍ୟ ଡିଲ୍ ହେଇଛି, ନହେଲେ ସିଏ ଲାଇଭ୍ ଭିଡ଼ିଓକୁ ସେ ଡିନାଏ କରିନଥାନ୍ତେ। ଆଉ ଯେଉଁ ଶିବଶଙ୍କର ସ୍ୱାଇଁ, ଆଉ ଟିକେ ବି ମୁଁ ଏଠି ଇଏ କରିବାକୁ ଚାହେଁ, ଯେଉଁ ଶିବଶଙ୍କର ସ୍ୱାଇଁ, ପରଶୁରାମ ଭାଇ ସେମାନେ ସେଇ ଗ୍ରୁପ୍ର ଆଡ଼ମିନ୍ ଥିଲେ, ସେମାନେ ହଠାତ୍ କାହିଁକି ଆଡ଼ମିନ୍ରୁ ବଦଳିଗଲେ? ଏତେ ବଡ଼ ଗ୍ରୁପ୍ ଗଠନ କଲ ନ୍ୟାୟିକ ପଦ୍ଧତି ଉପରେ, ଯେ ହଠାତ୍ ଆପଣ ଆଡ଼ମିନ୍ରୁ କାହିଁ ବାହାରି ପଡ଼ିଲେ? ତାହେଲେ ଆପଣଙ୍କ ସହିତ କିଛି ଡିଲ୍ ହେଇଛି କି? ନିହାତି ଭାବରେ ଆର ସ୍ପଷ୍ଟୀକରଣ ମୁଁ ଚାହେଁ ଯେ ଶିବଶଙ୍କର ଭାଇ, ପରଶୁରାମ ଭାଇ ଯେଉଁମାନେ ଡେ ୱାନ୍ରୁ ଡିଜିଟାଲ ଆନ୍ଦୋଳନକୁ ଚଲେଇଥିଲେ ଏବଂ ସେ ଏତେ ବଡ଼ ଗ୍ରୁପ୍ର ଯେଉଁମାନେ ପ୍ରତିଷ୍ଠାତା ବୋଲି ଆମେ କହିବା, ଯେଉଁମାନେ ଫାଉଣ୍ଡର ମେମ୍ବର ଥିଲେ, ସେମାନେ ଗ୍ରୁପ୍ ଛାଡ଼ିଲେ କ'ଣ ପାଇଁ? ଆଉ ତାଙ୍କ ସହିତ ଆଉ କେଉଁମାନେ ସେ ଗ୍ରୁପ୍ର ଆଡ଼ମିନ୍ ଥିଲେ, ସେମାନେ ଛାଡ଼ିବା ପଛର କାରଣ କ'ଣ? ତାଙ୍କ ପାଇଁ କିଛି ଡିଲ୍ ହେଇଛି କି ମାୟାବିନୀ ଗ୍ୟାଙ୍ଗ ତରଫରୁ? ସେଇଟା ପୁରା ସ୍ପଷ୍ଟ ଉତ୍ତର ଆମର ଦରକାର। ନିହାତି ଭାବରେ ମୋର ପରଶୁରାମ ଭାଇଙ୍କ ସହିତ ବହୁତ ଭଲ ସମ୍ପର୍କ, ତାଙ୍କ ସହିତ ମୁଁ ପ୍ରାୟ ଟାଇମ୍ କଥା ହୁଏ। କେନ୍ଦ୍ରାପଡ଼ା ରାଜନୀତି ଉପରେ ମଧ୍ୟ ଆମେ ଆଲୋଚନା କରିଛୁ, ତାଙ୍କର ବ୍ୟକ୍ତିଗତ କଥା ମଧ୍ୟ ଆଲୋଚନା କରିଛୁ। ତାଙ୍କ ସହିତ ମୋର ବ୍ୟକ୍ତିଗତ ଶତ୍ରୁତା ନାହିଁ, କିନ୍ତୁ ଏହି ପ୍ରସଙ୍ଗଟା ମୁଁ କେବେ ତାଙ୍କୁ ପଚାରିନି, ଯେଉଁଟା ଆଜି ମୋ ମନକୁ ଆସିଲା, ଯେହେତୁ କାଲି ବିଦ୍ୟାଶ୍ରୀ ନିଜେ ସ୍ୱୀକାର କଲା ଯେ ଗୋଟେ ଡିଲ୍ ହେଇଛି, ମଧ୍ୟସ୍ଥି ସାଜିଥିଲେ ଅଂଶୁମାନ ମହାନ୍ତି, ଆଉ ତାଙ୍କ ସହିତ ଆଉ ଜଣେ ବନ୍ଧୁ ଥିଲେ ଯିଏ ହ୍ୱାଟ୍ସଆପ୍ରେ ଆନ୍ଦୋଳନ ଇଏ କରୁଥିଲେ, ସେ ହେଉଛନ୍ତି ବାଲେଶ୍ୱରର ବିଶ୍ୱଜିତ ବାବୁ। ଆଉ ସିଏ ବି ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଜଷ୍ଟିସ୍ ଫର୍ ଆଦିତ୍ୟ ଦାସ ଗ୍ରୁପ୍ ଗଠନ କରାଯାଇଥିଲା। ଯେ ସେଇ ଗ୍ରୁପ୍ ଗଲା କୁଆଡ଼େ, ସେଇ ଗ୍ରୁପ୍ର ଷ୍ଟାଟସ୍ କ'ଣ, କାହିଁ ବର୍ତ୍ତମାନ ଇନ୍ଆକ୍ଟିଭ୍ ଅବସ୍ଥାରେ ଅଛି? ତାହେଲେ ଏଠି ବି ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ତାଙ୍କ ସହିତ ବି କିଛି ଗୋଟେ ଡିଲ୍ ହେଇଛି। ନିହାତି ଭାବରେ ବିଶ୍ୱଜିତ ଦାସଙ୍କଠୁ ମଧ୍ୟ ଉତ୍ତର ଆଶା କରିବା ଯେ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ର ଷ୍ଟାଟସ୍ କ'ଣ, କ'ଣ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇଥିଲା, ଆଉ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ର ଇ କ'ଣ, କେଉଁ ଲକ୍ଷ୍ୟ ନେଇକି ଗଠନ କରିଥିଲା, ସେଇ ଲକ୍ଷ୍ୟ ସେମାନେ ପୂରଣ କରିପାରିଲେ କି? ଯଦି ପୂରଣ କରିପାରିନାହାନ୍ତି ତାହେଲେ କାହିଁ ପୂରଣ କରିପାରିନାହାନ୍ତି? ନିହାତି ଭାବରେ ବିଶ୍ୱଜିତ ବାବୁ ସେ ଟିକେ ଉତ୍ତର ରଖନ୍ତୁ। ବିଶ୍ୱଜିତ ବାବୁଙ୍କ ମଧ୍ୟ ପ୍ରତି ମୁଁ ଅବଶ୍ୟ ବହୁତ କମ୍ କଥା ହେଇଛି, କିନ୍ତୁ ଆମେ ସେ ମେସେଜ୍ କରନ୍ତି, ମୁଁ ବି ତାଙ୍କୁ ମେସେଜ୍ କରେ, ଡେଲି ମେସେଜ୍ ଆମର ଚାଲେ। ଯେ ନିହାତି ଭାବରେ ବିଶ୍ୱଜିତ ବାବୁ ଟିକେ ସ୍ପଷ୍ଟ କରନ୍ତୁ ଲାଇଭ୍ ମାଧ୍ୟମରେ ଯେ ହ୍ୱାଟ୍ସଆପ୍ ଗ୍ରୁପ୍ର ଷ୍ଟାଟସ୍ କ'ଣ। ଆଉ ଜଣେ ବ୍ୟକ୍ତି ହେଲେ ଆମର ମହାରଣା ବାବୁ, ଯେ ମହାରଣା ବାବୁ ଗୋଟେ ସିଗ୍ନେଚର ଅଭିଯାନଟେ ଚଲେଇଥିଲେ। ଯେଉଁ ସିଗ୍ନେଚର ଅଭିଯାନ ଚଲେଇଥିଲେ ଆଦିତ୍ୟଙ୍କୁ ନ୍ୟାୟ ଦେବା ପାଇଁ, ସେ ସିଗ୍ନେଚର ଗଲା କୁଆଡ଼େ? ସେଇଟା ମୋର ନୁହଁ, ପୁରା ଓଡ଼ିଶାବାସୀଙ୍କର ପ୍ରଶ୍ନ। ଓଡ଼ିଶାବାସୀଙ୍କର ପ୍ରଶ୍ନ ଯେ ମହାରଣା ବାବୁଙ୍କର ଯେଉଁ ଦସ୍ତଖତ ଅଭିଯାନର ଉଦ୍ଦେଶ୍ୟ କ'ଣ ଥିଲା, ସେ କେତେ ଦସ୍ତଖତ ସଂଗ୍ରହ କରିଥିଲେ, ସେ ଦସ୍ତଖତ ଗଲା କୁଆଡ଼େ? ନିହାତି ଭାବରେ ମହାରଣା ବାବୁ ନିହାତି ଉତ୍ତର ରଖନ୍ତୁ, କାହିଁକିନା ମହାରଣା ବାବୁଙ୍କ ନାଁରେ ମଧ୍ୟ ବହୁତ ଗୁଡ଼ିଏ ଆଲିଗେସନ୍ ଲୋକ ଆଣୁଛନ୍ତି। ମୁଁ ଅବଶ୍ୟ ବ୍ୟକ୍ତିଗତ ଭାବରେ ତାଙ୍କୁ ବହୁତ ପସନ୍ଦ କରେ, ତାଙ୍କୁ ବି ଫାଇନାନ୍ସିଆଲ ସହଯୋଗ ବି କରିଛି। ଆଉ ଆଗାମୀ ଦିନରେ ନିହାତି ଭାବରେ ଆହୁରି ଅଧିକ ବି ସହଯୋଗ କରାଯିବ, ଆଉ ତାଙ୍କ ମାଧ୍ୟମରେ ହିଁ କେନ୍ଦ୍ରାପଡ଼ାରେ ସଂଗଠନର କାୟ ବିସ୍ତାର କରାଯିବ। ଆଉ ଯେଉଁଟା ବି ମୁଁ ଆପଣମାନଙ୍କୁ କହିଛି ଯେ ଆବଶ୍ୟକ ବର୍ତ୍ତମାନ ପରିସ୍ଥିତି ଯେଉଁଭଳିଆ ହେଲାଣି, ନିହାତି ଭାବରେ ମୋତେ ନୟାଗଡ଼ ଛାଡ଼ି କେନ୍ଦ୍ରାପଡ଼ା ଯିବାକୁ ପଡ଼ିବ। ଆଉ ସେଇ କେନ୍ଦ୍ରାପଡ଼ାରେ ନିହାତି ଭାବରେ ଏଠି ମହାରଣା ବାବୁଙ୍କୁ ନ ଧରିଲେ କେନ୍ଦ୍ରାପଡ଼ାରେ କ୍ୟାମ୍ପେନିଂ ହେଇପାରିବନି। ଆଉ ବହୁତ ଜଲ୍ଦି କେନ୍ଦ୍ରାପଡ଼ାରେ ବ୍ୟାନର ପୋଷ୍ଟର ଅଭିଯାନ ମଧ୍ୟ ଆରମ୍ଭ କରାଯିବ, ଯେଉଁଟାକି ମହାରଣା ବାବୁଙ୍କ ନେତୃତ୍ୱରେ କରାଯିବ। ଆଉ ଏଠି ମହାରଣା ବାବୁଙ୍କୁ ଗୋଟେ ପ୍ରଶ୍ନ ଯେ ସେ ଦସ୍ତଖତ ଅଭିଯାନକୁ ନେଇ ଲୋକମାନଙ୍କ ମଧ୍ୟରେ ଯେଉଁ ଡାଉଟ୍ ଅଛି, ସେ ଡାଉଟ୍ଟାକୁ ଆପଣ ଟିକେ କ୍ଲିୟର କରନ୍ତୁ। ଆଉ ଆପଣ ବର୍ତ୍ତମାନ ଲାଇଭ୍ କାହିଁ ବନ୍ଦ କରିଛନ୍ତି? ଆପଣଙ୍କୁ କିଛି ଧମକ ଆସିଛି କି? ଆପଣ ତ ମୋତେ କିଛି ବହୁତ କଥା କିଛି କହିছে, ଆମେ ଆଲୋଚନା କରିଛେ, କିନ୍ତୁ ନିହାତି ଭାବରେ ପବ୍ଲିକକୁ ଆପଣ କରନ୍ତୁ, କାହିଁକିନା ମୁଁ କାହିଁ ଆପଣଙ୍କ ବିଷୟ ଆଲୋଚନା କରିବି? ଆପଣ ନିହାତି ଭାବରେ ଟିକେ ଲାଇଭ୍ କରନ୍ତୁ, ଲାଇଭ୍ରେ ଟିକେ ଉତ୍ତର ରଖନ୍ତୁ। ବିଶେଷ କରି ଶୁଭାଶିଷ ଷଡ଼ଙ୍ଗୀଙ୍କୁ, ଶୁଭାଶିଷ ଷଡ଼ଙ୍ଗୀ ବିଦ୍ୟାଶ୍ରୀକୁ ବ୍ଲେମ୍ କରୁଛନ୍ତି, ସେଇ ଉପରେ ଇଏ କରନ୍ତୁ। ତାପରେ ଆଉ ଗୋଟେ କଥା ଆଲୋଚନା କରିବା ଯେ ଗୋଟେ ଘଟଣା ଗୋ ଚାଲାଣକୁ ନେଇ ବର୍ତ୍ତମାନ ଶୁଭାଶିଷ ଭିତରେ ଯେ ଏଇ ସମୟରେ ମାୟାବିନୀର କେସ୍ ନେଇକି କେନ୍ଦ୍ରାପଡ଼ାରେ ପ୍ରଡ୍ୟୁସ୍ କରିବାର ଅର୍ଥ କ'ଣ? ଆଉ କେନ୍ଦ୍ରାପଡ଼ା ପୋଲିସ ଟିକେ ସ୍ପଷ୍ଟ କରନ୍ତୁ ଯେ ଯେଉଁ ଧାନମଣ୍ଡଳରେ ଆଦିତ୍ୟ ଦାସଙ୍କର ବ୍ରତଘର ବାହାଘର ହେଇଥିଲା ସଟ୍ଡାଉନ୍ ଲକଡାଉନ୍ ସମୟରେ, ସେଇ ସମୟରେ ପରମିସନ୍ ମିଳିଥିଲା ତ? ଯଦି ମିଳିଥିଲା ତାହେଲେ ସେ କପି ପ୍ରଡ୍ୟୁସ୍ କରାଯାଉ। ନିହାତି ଭାବରେ ଏଇଟା ଗୋଟେ ବଡ଼ ପ୍ରି ପ୍ଲାନ୍ଡ ମର୍ଡ଼ର, ଯେଉଁ ମର୍ଡ଼ରରେ ସେ କେନ୍ଦ୍ରାପଡ଼ା ଧାନମଣ୍ଡଳରୁ ପ୍ଲଟ୍ ତିଆରି ହେଇଛି, ସେଇଟା କେନ୍ଦ୍ରାପଡ଼ାର ଜଣେ ଭଉଣୀ ମୋତେ କହିଛନ୍ତି। ଆଜି ଯେଉଁ ଭଉଣୀ ସଞ୍ଜୟ କୁମାରଙ୍କ ସହିତ ହାତ ମିଳିଛନ୍ତି ହେଲା, ଯେଉଁ ଭଉଣୀଙ୍କର ଅଡ଼ିଓ ଉପରେ ସଞ୍ଜୟ କୁମାର ମୋତେ ବ୍ଲାକମେଲ୍ କରି ଆରମ୍ଭ କରିଦେଇଛନ୍ତି, ସେଇ ଉପରେ ସେଇ ଭଉଣୀ ହିଁ କହିଛନ୍ତି ଯେ ଗୋଟେ ପ୍ଲଟ୍ ରଚନା କରାଯାଇଥିଲା ଧାନମଣ୍ଡଳ ଶିବ ମନ୍ଦିରରେ। ସେ ଭଉଣୀ କହିଛନ୍ତି, ଭଉଣୀଙ୍କର ଉକ୍ତି କହୁଛି, ସେ ଭଉଣୀ ଜଣକ ବି କହିଛନ୍ତି ଯେ ବିଜୟ ମହାପାତ୍ରଙ୍କୁ ଲୋକ ସାକ୍ଷାତ କରିଛନ୍ତି, କିନ୍ତୁ ବିଜୟ ମହାପାତ୍ର ନୀରବ ଅଛନ୍ତି। ଆଉ ଜଣେ ଭାଇ ଯିଏ ଗତକାଲି ଲାଇଭ୍ରେ ଯୋଡ଼ି ହେଇଥିଲେ, ସେ ବି କହିଛନ୍ତି ଯେ ବିଜୟ ମହାପାତ୍ର ଆଦିତ୍ୟ ପରି ପିହୁ ଉପରେ ଗୋଟେ ଛୋଟ ଭିଡ଼ିଓଟିଏ କରିଛନ୍ତି ଯେ ଏ କଥା କେତେ ସତ। ମାୟାବିନୀ ଗୋଟେ କଥା କହିଲେ ଯେ ଶୁଭାଶିଷ ଷଡ଼ଙ୍ଗୀର ବାପା ଶୁଭାଶିଷ ଉପରେ ବହୁତ ଖରାପ ପାଆନ୍ତି। ହଁ, ସିଏ ଗୋଟେ ବେଷ୍ଟ ବାପାଙ୍କର ବେଷ୍ଟ ପୁଅ ନ ହେଇପାରନ୍ତି, କିନ୍ତୁ ତମେ ବେଷ୍ଟ ମାର ବେଷ୍ଟ ଝିଅ। ସେଥିପାଇଁ ତମେ ମାତୃ ଦିବସ ପାଳନ କରୁଥିଲ। ଆଉ ସେଥିପାଇଁ ତମେ ଯେତେବେଳେ ତମ ବେଷ୍ଟ ମାକୁ ଯେତେବେଳେ ଫୋନ୍ କରି ଅଜଣା ନମ୍ବରରୁ ଫୋନ୍ କଲ, ସେତେବେଳେ ତମ ବେଷ୍ଟ ମା ତମର ବେଷ୍ଟ ମାମୁଁଙ୍କୁ ପଠେଇଲେ ଆଉ ବେଷ୍ଟ ଭାଇକୁ ପଠେଇଲେ, କିନ୍ତୁ ବେଷ୍ଟ ମା ଆସିଲେନି। ଆଉ ଇଏ ହେଉଛି ସିଏ, କାହିଁକିନା ଏଇଟା ଗୋଟେ ପୁରା ଖେଳ। ଏଇ ଘଟଣା ପୁରା ଥାର୍ଡ଼ ଫ୍ଲୋର୍ ସାଙ୍ଗରେ ପୁରା ଲିଙ୍କ ଅଛି, ବହୁତ କିଛି ଅଛି ତଥ୍ୟ, ଆଗକୁ ଆମେ ଉନ୍ମୋଚନ କରିବା। ଆଉ ମୋତେ କ'ଣ ଥ୍ରେଟେନିଂ ଦିଆହେଇଛି, ମୋ ସହିତ କେତେ ଜଣ ମଧ୍ୟସ୍ଥତା କରିଛନ୍ତି, ସେ ବିଷୟ ନିହାତି ଲୋକଲୋଚନକୁ ଆସିବ, ଅପେକ୍ଷା କରନ୍ତୁ। ଧୀରେ ଧୀରେ ରହସ୍ୟ ଯେତେବେଳେ ଉନ୍ମୋଚନ ହୁଏ, ଧୀରେ ଧୀରେ ଉନ୍ମୋଚନ ହୁଏ, କେହି ଜାଣିପାରନ୍ତି ନାହିଁ। ମୃତ୍ୟୁ ଯେତେବେଳେ ଆସେ ଧୀରେ ଧୀରେ ଆସେ, କେହି ଜାଣିପାରନ୍ତିନି। ରହସ୍ୟ ଯେତେବେଳେ ଉନ୍ମୋଚନ ହୁଏ ଧୀରେ ଧୀରେ ଉନ୍ମୋଚନ ହୁଏ, କେହି ଜାଣିପାରନ୍ତିନି। ଆଉ ମାୟାବିନୀ ଯେତେ ନିଜକୁ ଚାଲାକ ଭାବିଲେ ବି ତୁ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯାଉଛୁ। ମନେ ରଖ ମାୟାବିନୀ, ନିହାତି ଖେଳ ଖତମ। ଆଉ ପ୍ରଶାନ୍ତ ମିଶ୍ରଙ୍କ ସହିତ କ'ଣ ଡିଲ୍ ହେଇଛି? ବାହା ହେଇଥିଲେ କି ବିଦ୍ୟାଶ୍ରୀ? ବାହା ହେଇଥିଲେ କି ବିଦ୍ୟାଶ୍ରୀ? ସେଠି ବି ଡିଲ୍ ହେଇଛି ବୋଧ ହୁଏ, ନିହାର ସାର୍ କହିଛନ୍ତି। ପ୍ରଶାନ୍ତ ମିଶ୍ର ଗଲେ କୁଆଡ଼େ? ପ୍ରଶାନ୍ତ ମିଶ୍ରଙ୍କ ସହିତ କେତେ ଟଙ୍କାର ଡିଲ୍ ହେଇଛି? ଏଇ ଡିଲ୍ର ମଧ୍ୟସ୍ଥତା କିଏ? ନିହାତି ଆମେ ଆଶା କରିବା ପ୍ରଶାନ୍ତ ମିଶ୍ର ଯେଉଁ ବାହା ହେଇଥିଲେ କି ବିଦ୍ୟାଶ୍ରୀ, ଯେଉଁ ବର୍ତ୍ତମାନ ଯେଉଁ ହେଡ଼ଲାଇନ୍ସଟା ଦେଇଦେଲେ, ଜଣେ କ'ଣ କହିବା ଆମେ, ଜଣେ ଦକ୍ଷ ଆଉ ଜଣେ ସାମ୍ବାଦିକ ହିସାବରେ ଗୋଟେ ହେଡ଼ଲାଇନ୍ସଟା ଦେଇଦେଲେ, କିନ୍ତୁ ଖବର ଗଲା କୁଆଡ଼େ? ଆଉ ମାୟାବିନୀ, ଯେତେବେଳେ ମାୟାବିନୀର ଯେଉଁ ପ୍ରତିକ୍ରିୟା ଆଣିଲେ ସବୁ ଗଣମାଧ୍ୟମ ଯେ ଶୁଭାଶିଷ ଷଡ଼ଙ୍ଗୀ ଗିରଫ ହେଲେ, ସେଠି ମାୟାବିନୀର ପ୍ରତିକ୍ରିୟାର ଆବଶ୍ୟକତା କ'ଣ ଥିଲା? କାହିଁ ଯେଉଁ 2 ଦିନ ତଳେ ତାଙ୍କର ଶାଶୁ ଯେଉଁ ପ୍ରତିକ୍ରିୟା ରଖୁଥିଲେ, କାନ୍ଦି କାନ୍ଦି କହୁଥିଲେ ଜିଆର୍ପି ଧମକ ଦେଇଛି, ଜିଆର୍ପି ମୋ ପୁଅକୁ ମାରିଛି, ସେହି ସମୟରେ ମାୟାବିନୀର ପ୍ରତିକ୍ରିୟା କାହିଁକି ଆଣିଲନି? ନିହାତି ଭାବରେ ମାୟାବିନୀର ପ୍ରତିକ୍ରିୟା ଆଣିବାର ଥିଲା, କିନ୍ତୁ ମାୟାବିନୀର ପ୍ରତିକ୍ରିୟା ଆସିଲାନି। କିନ୍ତୁ ଶୁଭାଶିଷ ଷଡ଼ଙ୍ଗୀ ଗିରଫ ହେଲା ପରେ ମାୟାବିନୀର ପ୍ରତିକ୍ରିୟା ଆସୁଛି। ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ସ୍କାମ୍। ଆଦିତ୍ୟ ଦାସ ଘଟଣାର ଗୁମର ନ ଫିଟିବା ପଛରେ ଗୁଡ଼ାଏ ଲିଙ୍କ ଅଛି। ଆଉ ବର୍ତ୍ତମାନ ଆମର ଯେଉଁ କ୍ୟାମ୍ପେନିଂ ଆରମ୍ଭ ହେବ, ସେ ଧାନମଣ୍ଡଳ ଶିବ ମନ୍ଦିରରୁ କ୍ୟାମ୍ପେନିଂ ଆରମ୍ଭ ହେବ, ସେଇଠୁ ପୋଷ୍ଟର ଅଭିଯାନ ଆରମ୍ଭ ହେବ, ସେଇଠି ଶୁଭ ମୁହୂର୍ତ୍ତ ହେବ। ଆଉ ଗୋଟେ ଅଫିସ୍ ଖୋଲାଯିବ ଦୁବାଇ ଜେନାଙ୍କ ଘର ପାଖରେ, ଗୋଟେ ଅଫିସ୍ ଖୋଲାଯିବ। ଦେଖାଯାଉ ଦୁବାଇ ଜେନା କେତେ ଘୁଙ୍ଗୁର ବାନ୍ଧୁଛନ୍ତି, କେତେ ରସୁଣ ଛେଚା ପଠାଉଛି। ମୁଁ ତ ପୁରା ଓପନ୍ ଚ୍ୟାଲେଞ୍ଜ ଦେଉଛି। ମୁଁ ସେ କେନ୍ଦ୍ରାପଡ଼ା ପୋଲିସକୁ ମଧ୍ୟ କହିଦେଇଛି ମୋ ପରିଚୟ ଯେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ମୁଁ ଯାଉଛି। ଧନ୍ୟବାଦ ବନ୍ଧୁଗଣ, ଆଜିର ମର୍ଣ୍ଣିଂ ମସଲାକୁ ଏଠି ସମାପ୍ତ କରିବା। ଆଉ ଆପଣମାନଙ୍କୁ ଅନୁରୋଧ ଯେ ପୂର୍ବ ରାତିର ଯେଉଁ ଦୁଇଟି ଲାଇଭ୍ ହେଇଛି, ସେ ଲାଇଭ୍କୁ ଦେଖନ୍ତୁ, ସେ ଲାଇଭ୍କୁ ବିପୁଳ ମାତ୍ରାରେ ସେୟାର କରନ୍ତୁ, ସେଥିରେ କମେଣ୍ଟ ମଧ୍ୟ କରନ୍ତୁ। ଆଉ SDPOଙ୍କର ନମ୍ବର ମଧ୍ୟ ପୋଲିସ ଯେଉଁ ଇଏ ଆମର ପୋଲିସ କଣ୍ଟ୍ରୋଲ ରୁମ୍ ଦେଇଛନ୍ତି, କେନ୍ଦ୍ରାପଡ଼ା ପୋଲିସ କଣ୍ଟ୍ରୋଲ ରୁମ୍ SDPOଙ୍କ ନମ୍ବର ଦେଇଛନ୍ତି। ବ୍ୟସ୍ତତା ଯୋଗୁଁ ମୁଁ ତାଙ୍କ ସହିତ ଯୋଗାଯୋଗ କରିନି। ଆଜି ନିଶ୍ଚିନ୍ତ ଭାବରେ SDPO ମ୍ୟାଡ଼ାମଙ୍କୁ ଟ୍ୟୁସନ୍ କରାଯିବ ନିଶ୍ଚିନ୍ତ ଭାବରେ। ସେ ଯେହେତୁ ବର୍ତ୍ତମାନ କେନ୍ଦ୍ରାପଡ଼ାର ଦାୟିତ୍ୱ ମୁଁ ବର୍ତ୍ତମାନ ନେଉଛି, କେନ୍ଦ୍ରାପଡ଼ା ପାଇଁ କେନ୍ଦ୍ରାପଡ଼ାରେ ଅନୁଭବଙ୍କୁ ଆଉ ବୈଜୟନ୍ତ ପଣ୍ଡାକୁ ଟକ୍କର ଦେବାକୁ ଯାଉଛି, ନିହାତି ଭାବରେ ତା ପୂର୍ବରୁ ମୋତେ SDPOଙ୍କୁ ଚ୍ୟାଲେଞ୍ଜ ଦେବାକୁ ପଡ଼ିବ। ଆଉ କ'ଣ କଥା ହେଲି, କେମିତି କଥା ହେଲି, ୱିଥ୍ ପ୍ରୁଫ୍ ମୁଁ ଆପଣଙ୍କୁ କହିବି। ଆଉ ନିହାତି ଭାବରେ ଏଠି ଗୋଟେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ଅଛି। ପ୍ରଥମେ ଯେ କେନ୍ଦ୍ରାପଡ଼ା ଗୋଟେ ଯାହା ମୁଁ କାଲି ପୋଷ୍ଟ ବି ସେ ଉପରେ କରିଦେଇଛି ଯେ ମୁଁ କେନ୍ଦ୍ରାପଡ଼ା ଯାଉଛି, ଆବଶ୍ୟକ ପଡ଼ିଲେ ନୟାଗଡ଼ ସେଠି କେନ୍ଦ୍ରାପଡ଼ା ଯିବି। ଯେ ଅନୁଭବ, ବୈଜୟନ୍ତ ପଣ୍ଡା ତାଙ୍କ ସହିତ ମୁଁ ଲଢ଼େଇ କରିପାରିବିନି। ଦୁଇ ଦୁଇ ଥର ବିଧାୟକ ଭାବରେ ଲଢ଼ିଛି, ଖଣ୍ଡପଡ଼ା, ରଣପୁର। ଆଉ ଏଥର ନିହାତି ଭାବରେ ସାଂସଦ ଉପରେ ଆଖି ଅଛି, ଆଉ ସିଏ ପୁଣି କେନ୍ଦ୍ରାପଡ଼ା। ଆଉ ନିହାତି ଭାବରେ ଆମେ ଆରମ୍ଭ କରିବା ଜଷ୍ଟିସ୍ ଫର୍ ବର୍ଷା, ଯେ ବର୍ଷାଙ୍କୁ ନ୍ୟାୟ ଦେଇପାରୁନଥିବା ସାଂସଦ, କେନ୍ଦ୍ରାପଡ଼ା ସାଂସଦ, ତାଙ୍କର ଗୁମର ଖୋଲିବା, ଆଉ ବୈଜୟନ୍ତ ପଣ୍ଡାଙ୍କର ନୀରବତା, ଅନୁଭବ ମହାନ୍ତିଙ୍କର ଅପାରଗତା, ନିଜ ପରିବାର ଚଳାଇ ପାରୁନଥିବା ଅନୁଭବ ଏବଂ ନିଜ ଜିଲ୍ଲାକୁ ଚଳାଇ ପାରୁନଥିବା ବୈଜୟନ୍ତ ପଣ୍ଡାକୁ ନିଶ୍ଚିନ୍ତ ଭାବରେ ମୁଁ କଡ଼ା ଚ୍ୟାଲେଞ୍ଜ ଦେବି। ସେ ଆଶା ଓ ବିଶ୍ୱାସ ଆପଣମାନେ ମୋ ଉପରେ ରଖନ୍ତୁ। ଧନ୍ୟବାଦ ବନ୍ଧୁଗଣ, ଆଜିର ମର୍ଣ୍ଣିଂ ମସଲାକୁ ଏଠି ସମାପ୍ତ କରିବା। ନମସ୍କାର।